ତ ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆମେ ବି ବହୁତ ଭଲ ଅଛୁ, ଖରାପ ବି ଅଛି, ଭଲ ବି ଅଛୁ। ତ କାଲି ମୋ ଇନଷ୍ଟାଗ୍ରାମରେ କିଛି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଆମ ଘର ପାଖ ଦେଇ ଜଣେ, ମାନେ ତାଙ୍କ ମାଇଣ୍ଡ ଟିକେ, ସେମାନେ ଟିକେ ଡିପ୍ରେସନ୍ରେ ଥିଲେ ଏବଂ ତାଙ୍କ ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା। ଆଉ ସେମାନେ 6 ତାରିଖ ସନ୍ଧ୍ୟାରୁ ମାନେ ଆମେ ସେମାନଙ୍କୁ ଖୋଜୁଥିଲୁ ଆଉ ରାତି ସାରା ଆମେ ଖୋଜିଲୁ, ପାଇନଥିଲୁ। ଆଉ ତାପରେ କାଲି 7 ତାରିଖ ମଧ୍ୟ ଆମେ ବହୁତ ଖୋଜିଥିଲୁ, ତଥାପି ପାଇନଥିଲି ଦିନ ସାରା। ତ କାଲି ସନ୍ଧ୍ୟାରେ ଆମେ ଗୋଟେ ଭିଡ଼ିଓ ପକାଇଥିଲୁ, ମାନେ ମିସିଂର ଭିଡ଼ିଓଟା ପକାଇଥିଲୁ ଇନଷ୍ଟାଗ୍ରାମରେ। ଆଉ ଗୋଟେ ବହୁତ ମାନେ ଖୁସି ଲାଗିଲା ଗୋଟେ କଥାଟା କି 12 ଘଣ୍ଟା ମଧ୍ୟରେ ହିଁ ଆମେ, ମାନେ 24 ବି ନାହିଁ, ଗୋଟେ ଦିନ ବି ନାହିଁ, 12 ଘଣ୍ଟା ଭିତରେ ଆମେ ସେମାନେ ଆମ ପାଖରେ ଅଛନ୍ତି। ଯେମିତିକି କ'ଣ କହିବି, ଭିଡ଼ିଓ ଯିଏ ବି କୁହନ୍ତି କି ଭିଡ଼ିଓ ବନେଇବାଟା ଖରାପ, ଏମିତି ସେମିତି, ତ ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆଜି ସେଇ ଭିଡ଼ିଓ ବନେଇବା ଯୋଗୁଁ ହିଁ ଗୋଟେ ଲୋକ ଆମଠୁ ବହୁତ ଦୂରରେ ହେଇଯାଇଥାନ୍ତେ, ସେମାନେ ଆମ ପାଖରେ ଅଛନ୍ତି। ତ ବହୁତ ହି ସମସ୍ତଙ୍କୁ thank you, ଯିଏ ଯିଏ ବି ଏ ଜିନିଷରେ ଆମକୁ ହେଲ୍ପ କଲେ। ତ ବାସ୍ ଏତିକି କହିବା ପାଇଁ ଯାଉଛି କି ଯିଏ ବି ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ତୁମେ ତଳକୁ ଟାଣ ନାହିଁ, ଆହୁରି ଉପରକୁ ନିଅ, ଯେଉଁଥିପାଇଁ କି ଆମେ ଯେମିତି ଗୋଟେ ପ୍ରୋବ୍ଲେମ୍ରେ ଥିଲେ ଆମେ ସେଠୁ ବାହାରି ପାରିବା। ମୁଁ କାଲି ହିଁ ଗୋଟେ କଥା କହିଥିଲି କି ଦେଖ, ଆମେ ଖୋଜିଲେ କିଛି ହେଇନଥାନ୍ତା କି ପୋଲିସ ଖୋଜିଲେ ବି କିଛି ହେଇନଥାନ୍ତା। ଯେଉଁ ବି ଯାହାକୁ ବି ମିସିଂ କେସ୍ ଗୁଡ଼ା ସମସ୍ତେ ମିଶିକି ଖୋଜିଲେ ଯାଇକି ଏଇ ଜିନିଷଟା ହୁଏ, ଯେଉଁଟାକି ବହୁତ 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 ଧନ୍ୟବାଦ ସମସ୍ତଙ୍କୁ କି ବହୁତ ମାତ୍ରାରେ ସେୟାର କଲେ ଆଉ ବହୁତ ଜଣ ଦେଖିଲେ ଭିଡ଼ିଓଟାକୁ। 12 ଘଣ୍ଟା ଭିତରେ ହିଁ ଆମେ ମାନେ ପାଇଗଲୁ। ତ ଏତିକି କହିବା ପାଇଁ ଚାହୁଁଛି କି ଏଇ ଜିନିଷଟା ଆମେ ଭାବିନଥିଲୁ କି ସୋସିଆଲ ମିଡ଼ିଆ ମାନେ ଏତେ ପାୱାର ଯେ ଯେଉଁ ଜିନିଷଟା ଆମେ ଭାବି ବି ନଥିବା ସେଇ ଜିନିଷଟା ଆଜ୍ଞା ହେଇଥାନ୍ତା କି ପୋଲିସ ଭରସାରେ ଆମେ ରହିଥାନ୍ତୁ କି ଆମ ନିଜ ଭରସାରେ ରହିଥାନ୍ତୁ କି ଖୋଜିକି ଆମେ ବାହାର କରିଦେବୁ, ହେଲେ ଆମେ ଆଜି ସେମାନଙ୍କୁ ପାଇ ହିଁ ନଥାନ୍ତୁ। ତ ଆମେ ଭାବିଲୁ କି ଭିଡ଼ିଓଟା ଛାଡ଼ିଦେବାଟା ଠିକ୍ ହେବ, କେମିତି ମାନେ ସମସ୍ତେ ମିଶିକି ଖୋଜିବା ବୋଲିକି। ଆଉ ଆମକୁ କଲ୍ ଆସିଲା କାଲି, ଯେଉଁଠୁ ମାନେ ଯିଏ ଦେଖିଥିଲେ ସେମାନେ ମଧ୍ୟ ଆମକୁ ଫୋନ୍ କରିକି କହିଲେ କି ଆମେ ଦେଖିଥିଲୁ କାଲି ଏମିତି ସେମିତି ବୋଲିକି। ଆଉ ଆଜି ବି ଯିଏ ଦେଖିଲେ ସେମାନେ ବି ଫୋନ୍ କରିକି କହିଲେ କି ନାଇଁ, ଆଉ ଏଇ ପାଖାପାଖି ଆମେ ଦେଖିଥିଲୁ, ଏବେ ଯାଇକି ଆମେ ତୁମ ଭିଡ଼ିଓ ଦେଖିଲୁ ବୋଲିକି। ତ ବହୁତ ହି ଭଲ ଲାଗିଲା ଗୋଟେ ଜିନିଷ କି ମିଳିଗଲେ। ଆଉ ଭଗବାନଙ୍କୁ ବି thank you, ମାନେ ଉପରବାଲାକୁ ବି କି ମାନେ ତାଙ୍କ ଉପରେ ବି ଆମେ, ତାଙ୍କ ପାଖରେ ବି ଆମେ ମଥା ନଇଥିଲୁ କି ଆମକୁ ମିଳିଯାଆନ୍ତୁ ବୋଲି। ଆଉ ତୁମେମାନେ ସମସ୍ତେ ମୋ ଗୋଟେ ଫ୍ୟାମିଲି। ଆଉ ଫ୍ୟାମିଲି ମାନେ କ'ଣ ଏଇଠି ଆଜି ଚିହ୍ନିଲି। କ'ଣ ପାଇଁ କି ଏମିତି ବି ହେଇଥାନ୍ତା କି ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିଲି, ଦୁଇଟା କଥା ଥାଏ ଭିଡ଼ିଓ ଛାଡ଼ିଲେ ଆମେ କି ପଜିଟିଭରେ ବି ନେବା କଥା, ନେଗେଟିଭରେ, କିନ୍ତୁ ଆମ ପାଖରେ ଆଉ କିଛି ଚାରା ନଥିଲା ଭିଡ଼ିଓ ମାନେ ଛାଡ଼ିବା ଛଡ଼ା। ତ ଡ୍ରାଇଭର ସଙ୍ଗରେ ବି ଛଡ଼ା ହେଇଥିଲା ଆଉ ଇନଷ୍ଟାଗ୍ରାମରେ ବି ଛଡ଼ା ହେଇଥିଲା ଭିଡ଼ିଓ। ଆଉ ସେଇଟା ଦେଖିକି ହିଁ ମାନେ ବହୁତ ଶୀଘ୍ର ଆମେ 12 ଘଣ୍ଟା ଭିତରେ ଆମକୁ ମିଳିଗଲେ। ତ ଭିଡ଼ିଓ ଖରାପ ଜିନିଷ ନାହିଁ, ଆମେ ଯେମିତି ୟୁଜ୍ କରିବା ତାକୁ ସେ ଜିନିଷଟା ସେମିତି। ଯେମିତିକି କ'ଣ କହିବି, ଆମେ କେବେ ବି ଖରାପ ଜିନିଷ ବନାଉ ନାହିଁ। ଯେମିତି ମୁଁ କହୁଛି, ମୋ ଭିଡ଼ିଓ ଯାଇକି ତୁମେ ଦେଖିଦେବ, ମୁଁ କେବେ ବି କିଛି ଖରାପ ଜିନିଷ ବନେଇ ହିଁ ନାହିଁ। ଯେଉଁଟା ଠିକ୍ ଲାଗେ ସେଇଟା ଆମେ ବନାଉ। ତ ଯେମିତି ବହୁତ ହି ଖରାପ ଲାଗିଲା ସେମାନଙ୍କୁ ଦେଖିକି, ଯେମିତିକି ତାଙ୍କ ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି। ଡର ଏଇଟା ଲାଗୁଥିଲା କି ଆମ ଚାରି ପାଖରେ ଆମେ ଯାହାକୁ ଭଲ ମଣିଷ ବି କହିବା, ସେମାନେ ଆମ ପାଇଁ ରାକ୍ଷସ ଆମ ପାଇଁ ଅଛନ୍ତି ଆମ ଚାରିପାଖରେ। ତ ତାଙ୍କ ତ ପୁଣି ମାଇଣ୍ଡ ଡିଷ୍ଟର୍ବ ଅଛି। ତ ସେଇ ଜିନିଷଟା ହିଁ ଆମେ ଭାବୁଥିଲୁ ବହୁତ ଟାଇମ୍ରୁ କି କିଛି ହେଇ ନଯାଉ କି କ'ଣ ବୋଲିକି। ତ ବହୁତ ମାତ୍ରାରେ ସପୋର୍ଟ ମିଳିଲା ଗୋଟେ ଭିଡ଼ିଓ ଛାଡ଼ିକି, ଆଉ ବହୁତ ଖୁସି ଲାଗିଲା ଏଇ ଜିନିଷଟା କି ସେମାନେ ସୁରକ୍ଷିତ ଅଛନ୍ତି। ଆଉ ଯିଏ ବି ଇନଫର୍ମେସନ୍ ଦେଇଛନ୍ତି, ମାନେ ମୁଁ କହୁଛି, ଯିଏ ବି କଲ୍ କଲେ, ଯିଏ ବି ଇନଫର୍ମେସନ୍ ଦେଲେ ଆମକୁ କି ଏଇ ଜାଗାରେ ଦେଖିଥିଲୁ, ସେଇ ଜାଗାରେ ଦେଖିଥିଲୁ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମକୁ ଆମେ ଯେତେ thanks କହିଲେ ବି ମିଳିବ, ମାନେ ଆମେ କ'ଣ କହିବୁ, ସେତିକି ଆମେ ତୁମକୁ ଚୁକେଇ ପାରିବୁ ନାହିଁ କି ମାନେ ତୁମେ ଯେତିକି ଆମ ଲାଗି କରିଛ ଏଇ ଜିନିଷଟା। ଆଉ କ'ଣ ପାଇଁ କି ତାଙ୍କ ଛୋଟ ଗୋଟେ ଛୁଆ ଅଛି, ସେ ଛୁଆଟାକୁ ଆଜି ତାର ମା' ମିଳିଗଲା, ଆଉ ଗୋଟେ ଫ୍ୟାମିଲିକୁ ତାଙ୍କ ବୋହୂ ମିଳିଗଲେ। ଆଉ ଗୋଟେ ଗୋଟେ ଏମିତି ଅଛନ୍ତି କି ଯଦି ଗୋଟେ ପୁଅ ଯଦି ମାନେ ପଳେଇବ, ହଜିଯିବ, କହିବେ କି ହଁ, କୁଆଡ଼େ ଯାଇଥିବ, ଏମିତି ସେମିତି, ତାକୁ ଖୋଜାଖୋଜି କରିବେ। କିନ୍ତୁ ଗୋଟେ ଝିଅ ଯଦି ହଜିଗଲା, ଗୋଟେ ଗୋଟେ ଏମିତି ଲୋକ ଅଛନ୍ତି କି ମାନେ କ'ଣ ସେ କେଉଁ ପିଲା ସହିତ ପଳେଇଥିବ, ଏମିତି ବି ହେଇଛି। ଏମିତି ବି ହେଇଛି କି ଆମେ ଯେତେବେଳେ ରାତି ସାରା ଖୋଜିଲୁ କି ଆର ଦିନ ବି ଖୋଜିଲୁ, ବହୁତ ଲୋକ ସେଇ ଜିନିଷଟା କହିଲେ କି ସେ କେଉଁ ପିଲା ସହିତ ସେ ପଳେଇଥିବ, ଏମିତି ହେଇଥିବ, ସେମିତି ହେଇଥିବ। ତ ୟାର, କାହା ସହିତ ଯାଇଥାଉ ନ ଯାଇଥାଉ, ଗୋଟେ ଘରେ ଯଦି କେହି ମିଳୁନାହାନ୍ତି, ତୁମେ ଏଟା ଆଉ ଗୋଟେ ଗୋଟେ ଲୋକ ଏମିତି ଅଛନ୍ତି କି ନାଇଁ, ସୋସିଆଲ ମିଡ଼ିଆରେ ଆମେ ଢାଳିବା, ଆମ ବେଜତ ହେବ। ଆଜି କ'ଣ ହେଲା? ସୋସିଆଲ ମିଡ଼ିଆରେ ଜାଣିଲେ ଲୋକ, ଜାଣିବେ ଲୋକ, ତାପରେ ନା ମାନେ ସେମାନେ ତୁମକୁ ହେଲ୍ପ କରିବେ। ନ ଜାଣିଲେ କେମିତି ହେଲ୍ପ କରିବେ? ଏବେ ଧରାଯାଉ ଆମେ ଚୁପ୍ ଥାନ୍ତୁ, ସୋସିଆଲ ମିଡ଼ିଆରେ ଆମେ ଢାଳି ନଥାନ୍ତୁ କିଛି, ଲୋକ ଜାଣିଥାନ୍ତେ କି? ତାଙ୍କ ସାମ୍ନାରେ ବି ଯାଇଥିଲେ ବି ଜାଣିନଥାନ୍ତେ। ଆମେ ସୋସିଆଲ ମିଡ଼ିଆରେ ଢାଳିଲୁ, ଲୋକ ଜାଣିଲେ କି ନା ସେ ଏଇଟା ହେଉଛି ସେ ଝିଅଟା, ତାଙ୍କ ଫଟୋ ଦେଇଥିଲୁ, ଫୋନ୍ ନମ୍ବର ଦେଇଥିଲୁ, ତାପରେ ଯାହା ହେଲା। ତ ଏତିକି କହିବା ପାଇଁ ଚାହୁଁଛି, ଭିଡ଼ିଓ ବନେଇବାଟା ଖରାପ ନୁହେଁ, କିଛି କଣ୍ଟେଣ୍ଟ ବନେଇବାଟା ଖରାପ ନୁହେଁ। ତ ଭିଡ଼ିଓ ଯିଏ ବି ବନାଉଛନ୍ତି, ତାଙ୍କୁ ସପୋର୍ଟ କର। ତା ବିଷୟରେ ଖରାପ ମାନେ ଖରାପ କଥା ନାଇଁ କୁହ କି ସେ ଏମିତି, ସେ ସେମିତି ଭିଡ଼ିଓ ବନାଉଛି, ସେ ଦେଖେଇ ହେଉଛି। ସେଇ ଝିଅଟା ହିଁ, ଯେଉଁ ଝିଅକୁ ତୁମେ ଭିଡ଼ିଓ ବନାଉଛି, ଦେଖେଇ ହେଉଛି, ଗାଁ ଲୋକ କହୁଥିଲ, ସେ ଝିଅଟା ହିଁ ଭିଡ଼ିଓ ଛାଡ଼ିଥିଲା ଆଜି। ଆଉ ତାଙ୍କ ମାନେ ସେ ଗୋଟେ ଭିଡ଼ିଓ ଯୋଗୁଁ ହିଁ ଆଜି ଦିଦିମାନେ ଆମ ପାଖରେ ଅଛନ୍ତି। ତ ଯିଏ ବି ଭିଡ଼ିଓ ବନାଉଛି ଆଉ ଯିଏ ବି ସବୁବେଳେ ମୋ ବିଷୟରେ କଥା କୁହନ୍ତି କି ନାଇଁ, ସେ ଭିଡ଼ିଓ ବନାଏ ଏମିତି ସେମିତି, ସବୁବେଳେ କ'ଣ ଦେଖେଇ ହୁଏ, ତ ଦେଖେଇ ହୁଏ ନାହିଁ। ଆଜି ସେ ଗୋଟେ ହେଲ୍ପ ହିଁ ଆମକୁ ବହୁତ ବଡ଼ ଗୋଟେ ଜିନିଷ ଆମ ପାଖରେ ଦେଇଦେଇଛନ୍ତି। ତ ପ୍ଲିଜ୍ ଭିଡ଼ିଓ ବନେଇବା ଜିନିଷଟାକୁ ଖରାପ କୁହ ନାହିଁ। ଆଉ ଯେତିକି ମାତ୍ରାରେ ସପୋର୍ଟ କରିବ, ଆହୁରି ବି ଆଗକୁ କିଛି ପ୍ରୋବ୍ଲେମ୍ରେ ଆମେ ସଲ୍ଭ ମାନେ ସଲ୍ଭ ସଲ୍ୟୁସନ୍ ଖୋଜିପାରିବା। ତ thank you, thank you, thank you. ଆଉ କାହାରିକୁ ଯଦି ମୋର କଥା ଖରାପ ଲାଗିବେ ହେଲେ ସରି।